ଲୋକଙ୍କୁ ଆକର୍ଷଣ କରୁଛି ହସ୍ତଶିଳ୍ପୀ ପ୍ରଦର୍ଶନୀ। କଳାହାଣ୍ଡି ଜିଲ୍ଲାରେ 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଉତ୍ସବ ଭବାନୀପାଟଣା ସହର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସରରେ ଜିଲ୍ଲା ଶିଳ୍ପ କେନ୍ଦ୍ର ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପୀ ବୟନଶିଳ୍ପ ବିଭାଗର ତରଫରୁ 50 ଗୋଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏହି ଷ୍ଟଲ୍ଗୁଡ଼ିକରେ ଜିଲ୍ଲା ତଥା ଜିଲ୍ଲା ବାହାରର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କଂସା, ପିତ୍ତଳ, ମାଟି, କାଠ, ବେତ ଆଦି ବିଭିନ୍ନ ଦ୍ରବ୍ୟରେ ତିଆରି ବିଭିନ୍ନ କଳାକୃତି ଓ ଉପକରଣ ସ୍ଥାନ ପାଇଛି। ଏହି ଷ୍ଟଲ୍ଗୁଡ଼ିକରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ଉପଲବ୍ଧ ହୋଇଥିବାରୁ ହଜାର ହଜାର ଜନସାଧାରଣ ଏହି ଷ୍ଟଲ୍ଗୁଡ଼ିକରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। ସେହିପରି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଖୋଲାଯାଇଥିବା ହାତ ବୁଣା କପଡ଼ା ଷ୍ଟଲ୍ ସମେତ ହାତ ତିଆରି ଗହଣା ସମ୍ଭାର ଗୁଡ଼ିକରେ ଯୁବତୀ ଓ ମହିଳାମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଉତ୍ସବ ଶେଷ ହେବା ପରେ ମଧ୍ୟ ପ୍ରଶାସନ ତରଫରୁ ଗୋଟିଏ ଦିନ ବଳକା ରହିଯାଇଥିବା ଜିନିଷ ସବୁ ବାକିବା ପାଇଁ ସମୟ ଦିଆଯାଇଥିଲା।
ଆପଣ ପରିଚୟଟା ସାର୍?
ସାର୍, ମୋର୍ ନାଁ ଅରୁଣ କୁମାର ଦାନୀ। ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ କଳାହାଣ୍ଡି ଉତ୍ସବକେ। ଆମର୍ ପଲ୍ଲୀଶ୍ରୀ ମେଲାରେ ଆମର୍ ଷ୍ଟଲ୍ ଲାଗିଛେ SHG ଗ୍ରୁପ୍ର, ତାଙ୍କର୍ ସାଙ୍ଗରେ ମୁଇଁ ଆସିଛି। ଆମର SHG ଗ୍ରୁପ୍ର ନାଁ ହେଲା ଜୟ ଜଗନ୍ନାଥ SHG। ତାଙ୍କେ ସପୋର୍ଟ ଦେଲା ଭଳିଆ ମୁଇଁ ଆସିଛେ ସୁନ୍ଦରଗଡ଼ରୁ, ଯେନ୍ଟାକି କଳାହାଣ୍ଡି ଉତ୍ସବ ଏତେ ସୁନ୍ଦର ଭାବରେ ଏଇନେ ହେଉଛି, ଲୋକମାନେ ବହୁତ ଶସ୍ତା ରେଟ୍ରେ ଗାଁ ଗହଳିର ଜିନିଷ ଗୁଡ଼ାକ ଏଇନେ କିଣୁଛନ୍। ଆଉ ବହୁତ ଭଲ ଭାବରେ ଯେନ୍ ଆମର SHG ମା' ମାନେ ଆସିକିନା ଏଇନେ ତାଙ୍କର ପ୍ରଡ଼କ୍ଟ ସବୁ ବହୁତ ସୁନ୍ଦର ଭାବରେ ସେଲିଂ କରୁଛନ୍। ଆଉ ଆମର୍ ମା' ମାନଙ୍କର ଲାଗି ରହିବାର୍ ଲାଗି ବହୁତ ସୁବିଧା କରାହେଇଛେ। ଆଉ ଓରମାସ ତରଫରୁ ବହୁତ ସୁନ୍ଦର ଷ୍ଟଲ୍ର ବ୍ୟବସ୍ଥା କରାହେଇଛେ। ଆଉ ରହିବାର୍ ଲାଗି ତାଙ୍କର ଭଲ ବ୍ୟବସ୍ଥା କରାହେଇଛେ। ଆଉ ଯେନ୍ ଆମର୍ ସୁନ୍ଦରଗଡ଼ ଓରମାସ ଆମକେ ବହୁତ ସୁନ୍ଦର ଭାବରେ ଏଇନାକେ ପଠେଇଛନ୍। ଆଉ ଏଇ ଜାଗାରେ ଆମର ସେଲିଂ ଭଲ ହେଉଛି। ଧନ୍ୟବାଦ।
କ'ଣ ସାର୍ ହେଲେ ଆଉ ଟିକେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, କଳାହାଣ୍ଡି ଉତ୍ସବରେ ବହୁତ ଭଲ ଭାବରେ ସେଲ୍ ହେଉଛି। ଆଉ ଆମର ଯେନ୍ ପ୍ରଡ଼କ୍ଟ ଅଛି, ସେମାନେ ଗାଁ ଗହଳିର ଯେନ୍ ପ୍ରଡ଼କ୍ଟ ଗୁଡ଼ାକ ସମସ୍ତେ ଆଣିଛନ୍ ମା' ମାନେ, ସେଟା ସବୁ ଲୋକ ବହୁତ ଖୁସିରେ କିଣୁଛନ୍।
ସାର୍, କ'ଣ ହେଲେ ଆଉ ଟିକେ ଭଲ ହେଇପାରିବ, ନୂଆ କିଛି ହେଇପାରିବ?
ସାର୍, ନୂଆ କିଛି ସବୁ ତ ସାର୍ ଭଲ ଲାଗୁଛି। ଏବେ ଲୋକମାନେ ବି ବହୁତ ସୁନ୍ଦର ଭାବରେ କିଣାକୁଣି, ଆହୁରି ଭଲ ହେଇପାରବ। ଟ୍ରାଫିକ୍ ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି ସାର୍। ଏ ଭିତରେ ବି ନାଚ ଗୀତର ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ମା' ମାନେ ଗାଁ ମାନଙ୍କରେ ଯେନ୍ ରହୁଥିଲେ, ସେମାନେ ଆସିକିନା ଏନେ 30ଟା ଡିଷ୍ଟ୍ରିକ୍ଟର ସମସ୍ତଙ୍କ ସାଙ୍ଗରେ ମିଳାମିଶା ହେଇପାରୁଛନ୍, ଲାଙ୍ଗୁଏଜ୍ ଉପରେ ସବୁ ଜାଣିପାରୁଛନ୍। ଆଉ ତାଙ୍କର ବହୁତ ଉନ୍ନତି ହେଉଛି ଆଉ ବହୁତ ଭଲ ହେଉଛି ଆଜ୍ଞା, ବହୁତ ବଢ଼ିଆ। ଏଇ ସବୁ ପ୍ରୋଗ୍ରାମ୍ ବହୁତ ଭଲ ହେଉଛି ଆଉ ସବୁ ଠିକ୍ ଅଛି।
ଆଉ ସାର୍, ପ୍ରଶାସନ କ'ଣ କେମିତି ସୁବିଧା ଆପଣ?
ପ୍ରଶାସନ ବହୁତ ସୁନ୍ଦର। ପ୍ରଶାସନର ବହୁତ SHG ମା' ମାନକେ କି ଯେନ୍ମାନେ ଆମର ଓଡ଼ିଶା ବାହାରୁ ବି ଯେନ୍ମାନେ ଆସିଛନ୍ ବିଜନେସ୍ କରବାର୍ ଲାଗି, ତାଙ୍କେ ବହୁତ ସୁନ୍ଦର ଭାବରେ ସୁରକ୍ଷିତ ହିସାବରେ ରଖାହେଇଛେ। ଆଉ ସନ୍ଧ୍ୟା ଆମର 3ଟା 4ଟାରୁ ଭିଡ଼ ଲାଗିଯାଉଛେ, ପୁରା 11ଟା 12ଟା ଯାଏ ଲୋକମାନଙ୍କର ସମସ୍ତଙ୍କର ଭଲ ବିକ୍ରି ହେଉଛେ। ଆଉ ବହୁତ ସୁନ୍ଦର ଭାବରେ ପ୍ରଶାସନ ସହଯୋଗ କରୁছে।
ସାର୍, ଆଗରୁ କେବେ ଆସିଥିଲେ ଟିକେ?
ନାଇଁ ସାର୍, ମୁଇଁ ଆଗରୁ କେବେ ନେଇ ଆସିଥିଲି, ଏଥର ଆମର ପହିଲା।
କଳାହାଣ୍ଡି ଉତ୍ସବ ବୁଲି ଆସିଛ ଯେ କାଣା କାଣା ଦେଖିଲ?
ଏଠି ଆମେ ପଲ୍ଲୀଶ୍ରୀ ମେଲା ଦେଖିଲୁ, ତାପରେ ହସ୍ତଶିଳ୍ପୀର ସବୁ ଦେଖିଲୁ ଆଉ
କାଣା କାଣା ଖାଇଲ?
ଟେରାକୋଟାର ସବୁ ଦେଖିଲୁ।
କାଣା କାଣା ଖାଇଲ?
ବାଦାମ ସେ ଗୋଟେ ପିଇଲୁ, ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଆଉ
ବାପା କାଣା ଘିଣିଦେଲେ କି ନାଇଁ?
ହଁ।
କାଣା ଘିଣିଦେଲେ?
ବାବା କିଛି ଷ୍ଟେସନାରୀ ଶାଢ଼ୀ ଘିନିଲେ।
ଆରୁ ବୁଲାବୁଲି ସବୁ କଲ?
ବର୍ଷ ଆମେ ଏନ୍ତା ଆସୁଛୁ, ସବୁ ବଢ଼ିଆ ଲାଗ୍ସି କଳାହାଣ୍ଡି।
आपका परिचय?
सर, हम आए हैं यूपी से, भदोही डिस्ट्रिक्ट। यूपी का सबसे छोटा जिला भदोही डिस्ट्रिक्ट है। कालीन का मैन्युफैक्चर उधर ही होता है सर। हम आ रहे हैं, लगभग 2015 से हो गया सर, यहाँ पर कलाहांडी उत्सव आ रहे हैं सर। ये काम बिजनेस अच्छा होता है सर। हर साल आते हैं हम लोग। यहाँ पे अच्छा भी काम होता है। यहाँ पे भी कलेक्टर साहब भी अच्छे हैं, यहाँ पे सब सर भी अच्छे हैं। यहाँ पे हम लोग को जगह भी कम पैसे में मिल जाता है, अच्छा मिल जाता है सर। और बिजनेस भी अच्छा होता है सर। हर साल आते, 2015 से हम लोग आ रहे हैं सर।
आप यहाँ पे कितने जन आए हैं?
सर, हम लोग आए, चार लोग हैं और
क्या क्या चीज़ लेकर आके यहाँ बेचते हैं?
सर, हम लोग कारपेट है और डोरमेट है, पापोश है, हम लोग खुद बनाते हैं सर।
हम लोग खुद बनाते हैं सर। हमारे यूपी में खुद बनता है, भदोही डिस्ट्रिक्ट का पड़ता है, मैन्युफैक्चर सब वहाँ आता है। हम लोग वहाँ से ला के यहाँ सेलिंग करते हैं सर, बेचते हैं सर। और बिजनेस भी अच्छा होता है सर, हम लोग हर साल अच्छा होता है सर।
सर, यहाँ पर आने से प्रशासन कुछ आपका सुविधा कर रहा है कि कुछ?
नहीं, बहुत सुविधा है सर यहाँ पे। यहाँ का गवर्नमेंट बहुत सुविधा है सर, हर चीज़ का सुविधा मिलता है सर यहाँ पे। कोई चीज़ का भी हम लोग को हर चीज़ का सुविधा, हर चीज़ का कोई तकलीफ यहाँ पे नहीं है सर।
ଠିକ୍। ଆପଣ ପରିଚୟଟା ଆଜ୍ଞା?
ହ୍ୟାଲୋ।
ଆପଣ ପରିଚୟଟା?
ହଁ, ମୋ ନାଁଟା ହେଉଛି ମନୋରଞ୍ଜନ ଚୌଧୁରୀ।
କେଉଁଠୁ ସାର୍ ଆସିଛନ୍ତି?
ମୁଁ ବିଷମଠୁ ଆସିଛି।
ଯେ ଆଜି ଯେଉଁ ଆସିଲେ କଳାହାଣ୍ଡି ଉତ୍ସବ ବୁଲାବୁଲି କରିବା ଲାଗି, କେମିତି ଲାଗୁଛି? କ'ଣ ଆପଣ ଅନୁଭୂତି କହିବେ?
ଭଲ ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ଦୋକାନ ଫୋକାନ ଦେଖିଲୁ, ଭଲ, ସବୁ କିଛି ଭଲ ଅଛି।
ଆଉ କ'ଣ ଲାଗିଲା? ଆପଣ କ'ଣ ନୂଆ କିଛି କ'ଣ ଦେଖିଲେ?
ନୂଆ ଅଛି ଆମର ସେ ଯେଉଁ ପର୍ବ ଟାଇପ୍ର ଭିତରେ ଯେଉଁ କରିଛନ୍ତି, ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ଭଲ ଅଛି।
ଆଉ କ'ଣ ହେବା କଥା ବୋଲି ଆଶା କରୁଛନ୍ତି ଆପଣ? କେମିତି ହେଲା ଆଉ ଟିକେ ଭଲ ହେବ?
ଆମର ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ଜିନିଷପତ୍ର ଯେଉଁ ଯୁଆଡ଼େ ଆଳି ଫଳି ହେଇକି ପଡ଼ିଛି, ସେଟା ସ୍ୱଚ୍ଛ ଭାରତ ଅଭିଯାନ ଭିତରେ ଟିକେ ସ୍ୱଚ୍ଛ ରଖିଥିଲେ ଭଲ ଥାନ୍ତା। ଲୋକ ଯାକ ଆସୁଛନ୍ତି ଖାଇବା ପାଇଁ, ଯେଉଁ ରଖିଛନ୍ତି ସେଠି ଭଲ ହେଇଥାନ୍ତା।
ଆଗରୁ କେବେ ଆସିଥିଲେ ଏଠିକି?
ନାଇଁ, ଆଜି ଏ ବର୍ଷ ହିଁ ଆସିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।